ବର୍ଷା ବିପତ୍ତି, ଲଗାଣ ବର୍ଷାରେ ଫୁଲିଲା ଅଧିକାଂଶ ନଈ, ବନ୍ୟା ଆଶଙ୍କା। କଳାହାଣ୍ଡିରେ ଉଦନ୍ତୀ ପାଣିଘେରରୁ 14 ଜଣ ଉଦ୍ଧାର। ରାୟଗଡ଼ା କଲ୍ୟାଣସିଂହପୁରରେ ଭାସିଗଲା ଅସ୍ଥାୟୀ ପୋଲ। ଜିଲ୍ଲାପାଳମାନଙ୍କୁ ସତର୍କ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବର୍ଷାକୁ ବରଦାସ୍ତ କରିପାରୁନି ସ୍ମାର୍ଟ ସିଟି, ବୁଡ଼ିଲା ରାସ୍ତାଘାଟ। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ସତ୍ୟନଗର ଶହୀଦନଗର ବସ୍ତିରେ ଏବେ ବି ଲୋକେ ଜଳବନ୍ଦୀ। ଜଳ ନିଷ୍କାସନ ପାଇଁ ତତ୍ପର ବିଏମ୍ସି। ସରିଲା ରିମାଣ୍ଡ ଅବଧି, ଜେଲ୍ ଗଲା ଟିଟୋ। 12 ଦିନର ଜେରାରୁ କ୍ରାଇମବ୍ରାଞ୍ଚକୁ ମିଳିଲାନି ଠୋସ୍ ତଥ୍ୟ। ଖୋଲିପାରେ ପୁରୁଣା କ୍ରାଇମ୍ ଫାଇଲ, ପୁଣି ରିମାଣ୍ଡ ଆବେଦନ କରିବ ଏସ୍ଟିଏଫ୍। ଗଜପତିଙ୍କ ସମ୍ପର୍କରେ ଧର୍ମେନ୍ଦ୍ରଙ୍କ ଟିପ୍ପଣୀ ପରେ ରାଜନୈତିକ ଝଡ଼। ଆଇନ ମନ୍ତ୍ରୀ କହିଲେ ଛେରା ପହଁରାକୁ ସ୍ୱଚ୍ଛ ଭାରତ ମିଶନ ସହିତ ତୁଳନା ଜଗନ୍ନାଥ ସଂସ୍କୃତିରେ ଅପମାନ, କ୍ଷମା ମାଗନ୍ତୁ କେନ୍ଦ୍ରମନ୍ତ୍ରୀ। ବିଜେପିର ଜବାବ ଅଯଥା ଚର୍ଚ୍ଚା। 2019 ପାଇଁ କଂଗ୍ରେସର ସମରସଜ୍ଜା, ପଞ୍ଚାୟତ ସ୍ତରରୁ ସଂଗଠନ ମଜବୁତ କରିବାକୁ ସମନ୍ୱୟ ବୈଠକରେ ଗୁରୁତ୍ୱ। ମନାନ୍ତର ଭୁଲି ଏକଜୁଟ ହେବାକୁ ପିସିସି ସଭାପତିଙ୍କ ପରାମର୍ଶ। ଅଗଷ୍ଟରେ ରାହୁଲଙ୍କ ଓଡ଼ିଶା ଗସ୍ତ। ଏବଂ ଶ୍ରୀକ୍ଷେତ୍ରରେ ଆଡ଼ପ ମଣ୍ଡପ ବିଜେ, ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଉଛନ୍ତି ଚତୁର୍ଦ୍ଧା ମୂରତି। ବର୍ଷା ସତ୍ତ୍ୱେ ପ୍ରବଳ ଭିଡ଼, କାଲିଠୁ ସନ୍ଧ୍ୟା ଦର୍ଶନ ଓ ସ୍ୱତନ୍ତ୍ର ଅବଢ଼ା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ ଫୁଲିଛି ନଦୀ। କଳାହାଣ୍ଡି ଗୋଲମୁଣ୍ଡାରେ ଉଦନ୍ତୀ ନଦୀରେ ବନ୍ୟା ଜଳ ଆସିବାରୁ କିଛି ଲୋକ ବହୁ ସମୟ ଧରି ପାଣି ଘେରରେ ରହିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ରାୟଗଡ଼ା କଲ୍ୟାଣସିଂହପୁରରେ କଲ୍ୟାଣୀ ନଦୀ ଜଳରେ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ବନ୍ୟା ସ୍ଥିତିକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସବୁ ଜିଲ୍ଲାପାଳ ଓ ବିଡିଓମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଲଘୁଚାପ ବର୍ଷାର କରାଳ ରୂପ, ଫୁଲିଛି ନଈ, ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲାରେ ତେଲ, ହାତୀ, ଉଦନ୍ତୀ, ରେତ ନଦୀରେ ବନ୍ୟା ଆସିଛି। ଗୋଲାମୁଣ୍ଡା ବ୍ଲକ ଚପରିଆ ଗାଁ ନିକଟରେ ଉଦନ୍ତୀ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ହୋଇ ରହିଥିଲେ 14 ଜଣ। ଗାଁର କିଛି ଲୋକ ଗୋରୁ ଚରାଇବାକୁ ନଈକୂଳକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ସେମାନେ ଆଉ ବାହାରି ପାରିନଥିଲେ। ଧର୍ମଗଡ଼ରୁ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ କମ୍ ବର୍ଷା ଯୋଗୁଁ ବିପଦ ଟଳି ଯାଇଛି ସତ, କିନ୍ତୁ ତଳ ମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିବାରୁ ତାହା ବନ୍ୟାକୁ ଡାକି ଆଣିଛି।
ତ ଆଜ୍ଞା ଏନ୍ତେ ବଢ଼ିଆ ହେଲା ତ ପଲା ଫିକିଛୁଁ ସବୁ। ବର୍ଷା ହେଲେ ତ ଉଡ଼ି ଯାଇପାରେ ନା ଆର୍ ଏବେ ତ ଉଡ଼ି ଯାଇଛି ନା, କୁଇ ଯାଇପାରେ ନା ଆଜ୍ଞା। ଏଟା ତ ଗଜାଟାର ବଞ୍ଚବା ତା କାଇଁ।
ରିଲିଫ ପାଇଁ ଆମର ତ ସବୁ ପଏଣ୍ଟ ସବୁ ରଖା ହେଇଛି ଏକା, କେଉଁଟା ସ୍କୁଲ ପଏଣ୍ଟ, କେଉଁଟା ଅଙ୍ଗନବାଡ଼ି କେନ୍ଦ୍ର, କେଉଁଟା କୋଟେରେ ତ ଆମର ଅଛି ଫ୍ଲଡ୍ ସେଣ୍ଟର ଗୋଟେ ଅଛି। ତ ସେଥିପାଇଁ ଆମର ପ୍ରୋବ୍ଲେମ୍ ନାହିଁ, ଖାଦ୍ୟ ମହଜୁଦ ଅଛି। ପ୍ରତ୍ୟେକ ପଞ୍ଚାୟତକୁ ଗତ ସପ୍ତାହରୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ବର୍ତ୍ତମାନ ଖାଦ୍ୟ ମହଜୁଦ ଅଛି।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ ଓ ବଂଶଧାରା ନଦୀ ଫୁଲିବାରେ ଲାଗିଛି। ନଈକୂଳିଆ ଗାଁ ଗୁଡ଼ାରୀ, ଗୁଣପୁର, ଲିମାପଦରରେ ଲୋକମାନଙ୍କୁ ସତର୍କ କରାଯାଇଛି। ବିଭିନ୍ନ ବ୍ଲକର ତହସିଲଦାର ଓ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କଲ୍ୟାଣୀ ନଦୀର ଉଦ୍ବୃତ୍ତ ଜଳ ଯୋଗୁଁ ଧୋଇଯାଇଛି ଅସ୍ଥାୟୀ ପୋଲ। ସମସ୍ୟାରେ ପଡ଼ିଛନ୍ତି ପ୍ରାୟ 5ଟି ପଞ୍ଚାୟତର ଲୋକ। ନଦୀ କୂଳରେ ରହୁଥିବା 100ରୁ ଅଧିକ ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେପଟେ ଗଞ୍ଜାମରେ ଋଷିକୁଲ୍ୟା ଏବଂ ଲୋହରାଖଣ୍ଡି ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି, କିନ୍ତୁ ଲଗାଣ ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ବଡ଼ ନଦୀର ମାଧବରିଡା ନିକଟରେ ବିପଦ ସଂକେତ ଛୁଇଁଛି ଜଳସ୍ତର।
ଆମେ ସମସ୍ତେ ଏଇଥର ଆଲର୍ଟ ଅଛୁ ଆଣ୍ଡ we will try କି କେମିତି कोनो ବି ଇଭେଞ୍ଚୁଆଲିଟିକୁ ଆମେ ଠିକ ଭାବରେ ସାମ୍ନା କରିପାରିବା। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଓଡ୍ରାଫ ଟିମ୍, ଗୋଟେ ଇରିଗେସନ ଡିଭିଜନ କରାଯାଉ, ଯେହେତୁ କି ଆମ ଜିଲ୍ଲାରେ ଦୁଟୋ ମେନ୍ ନଦୀ ଅଛି as well as many rivulets, and ଏଇ ଦୁଟୋ ଯଦି ପ୍ରାବଧାନ କରାଯିବ ତ ଆମକୁ ଆହୁରି ସତର୍କ ରହିବା ପାଇଁ ଆମକୁ ଆହୁରି ଇଜି ହେବ।
ଏସ୍ଆରସି କହିଛନ୍ତି, ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି ଲଘୁଚାପ। ଫଳରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ବନ୍ୟା ସ୍ଥିତି ନେଇ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ହେଭି ରେନଫଲ୍ ହେବାର ସୂଚନା ଅଛି ଏବଂ ତାପରେ ଯେଉଁ 17 ତାରିଖରୁ ବର୍ଷା କମିବାର ସମ୍ଭାବନା ଅଛି। ବର୍ତ୍ତମାନ କିଛି ଫ୍ଲଡ୍ର ସିଚୁଏସନ୍ ନାହିଁ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ୱାଚଫୁଲ୍ ଅଛନ୍ତି ଏବଂ ଆମେ ପ୍ରତି ମୁହୂର୍ତ୍ତରେ ଆମେ ସିଚୁଏସନ୍ କିଭଳି ଭାବରେ ଅଛି ତା ଉପରେ ଆମେ ନଜର ରଖିଛୁ।
ପାଣିପାଗ ବିଭାଗର ଅନୁମାନ, ଆହୁରି 48 ଘଣ୍ଟା ଧରି ପ୍ରବଳ ବର୍ଷା ହେବ, ଯାହା ବନ୍ୟା ଆଶଙ୍କାକୁ ଅଧିକ ଘନୀଭୂତ କରୁଛି। ଜଳସେଚନ ବିଭାଗ ପକ୍ଷରୁ ପ୍ରମୁଖ ନଦୀର ଜଳସ୍ତର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। Bureau report, news 18 Odia.
ବର୍ଷାରେ ବେହାଲ ସ୍ମାର୍ଟ ସିଟି। ଲଗାଣ ବର୍ଷାରେ ବଦଳି ଯାଇଛି ସହରର ଚିତ୍ର। ସହରବାସୀ ସହିଛନ୍ତି ଅକଥନୀୟ ଦୁର୍ଦ୍ଦଶା। ବୁଡ଼ିଛି ରାସ୍ତାଘାଟ, ତଳିଆ ଅଞ୍ଚଳରେ ଘରେ ଘରେ ପଶିଛି ପାଣି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା କେତେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ଆଜିର ବର୍ଷା କଷ୍ଟ ତାହା ପ୍ରମାଣ କରିଦେଇଛି।
ବର୍ଷାକୁ ବରଦାସ୍ତ କରିପାରୁନି ସ୍ମାର୍ଟ ସିଟି। ଦେଶର ଅଗ୍ରଣୀ ସ୍ମାର୍ଟ ସିଟି ତାଲିକାରେ ନାଁ ଦର୍ଜ କରିଥିବା ଭୁବନେଶ୍ୱର ଲଗାଣ ବର୍ଷାରେ କିଭଳି କଲବଲ ହେଉଛି, ଏ ଦୃଶ୍ୟ ଦେଉଛି ତାର ପ୍ରମାଣ। ଏ ହେଉଛି ରାଜଧାନୀର ହାଟ କୁହାଯାଉଥିବା ଶହୀଦନଗର ଅଞ୍ଚଳ। ମୁଖ୍ୟ ରାସ୍ତା ସଂଲଗ୍ନ କିଛି ବସତି ଓ ରାସ୍ତାଘାଟକୁ ଛାଡ଼ିଦେଲେ ଅଧିକାଂଶ ଗଳି ରାସ୍ତା ଓ ଜନବସତି ବର୍ଷାରେ ଭାସିଛି। ଦେଖନ୍ତୁ ଶହୀଦନଗର ଭୋଇନଗରର ଚିତ୍ର। 5 ଘଣ୍ଟାର ଲଗାଣ ବର୍ଷାରେ ଏଠି କୃତ୍ରିମ ବନ୍ୟା ସ୍ଥିତି। ସାହି ଭିତର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଲୋକେ ଜଳବନ୍ଦୀ। ଶହୀଦନଗରର ଆଉ ଏକ ବସତି 26 ନମ୍ବର ୱାର୍ଡ ତ୍ରିନାଥ ନଗର, 100ରୁ ଅଧିକ ଘର ପାଣି ଘେରରେ।
ଆମେ ସକାଳୁ ଏମିତି ବସିଛୁ, କିଛି ଖିଆପିଆ କରିନୁ। ଏପର୍ଯ୍ୟନ୍ତ ହେଲା କେହି ଆସିନାହାନ୍ତି ଆମ ପାଖକୁ। ଆମ ଘର ଭିତରେ ପାଣି ପଶିଯାଇଛି, ଖାଲି ଖଟ ଉପରେ ଯାହା ଜିନିଷପତ୍ର ରଖିଛୁ, ଆମେ ସବୁ ଓଦା ହେଇକି ରହିଛୁ ଏପର୍ଯ୍ୟନ୍ତ ହେଲାଣି। ନାଇଁ, ଆମେ ଖିଆପିଆ ସକାଳୁ କିଛି କରିନୁ। କାଲି ଯାହା ଖାଇକି ଶୋଇଥିଲୁ ସେତିକି। ଭୋରୁ ଯୋଉ ବର୍ଷା ହେଇଛି, ତାପରେ ଆମେ ଖିଆପିଆ କିଛି କରିନୁ।
ବସ୍ତି ଅଞ୍ଚଳ ଯାହା ତଳି ଅଞ୍ଚଳ ବୁଡ଼ାଇଥିଲା, ଏ ବର୍ଷ କିନ୍ତୁ ପ୍ରାଇଭେଟ ପ୍ଲଟ୍ ସହ ସବୁ ୱାଟର ଲଗିଂ ହେଇଛି। ପ୍ରଥମ ଥରକରି ଯେଉଁଟାକି ପ୍ରାଇଭେଟ ପ୍ଲଟ୍ ଅଞ୍ଚଳ ଏବଂ ହରିଜନ ସାହି ଯେଉଁଟା ଦେଖିକି ଆସିଲେ ଆପଣମାନେ, ସେଟା ବୁଡ଼ିଛି। ତ ମୁଖ୍ୟତଃ ଏଠି ଗୋଟେ ଡ୍ରେନ୍ର ସମସ୍ୟା ଥିଲା। ଡ୍ରେନ୍ଟା 20 ଫୁଟ ଯେଉଁ ଚଉଡ଼ା ଥିଲା, 10 ଫୁଟ ଏନକ୍ରୋଚମେଣ୍ଟ ହେଇଥିଲା। ସମ୍ପୃକ୍ତ ବ୍ୟକ୍ତି ଏବଂ ଆମର ଯେଉଁ ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଆମେ ତାକୁ ଉଚ୍ଛେଦ କରିଛୁ।
ଏ ହେଉଛି ଆଉ ଏକ ଭିଆଇପି ଏରିଆ ସତ୍ୟନଗର। ଟିକିଏ ଭିତରକୁ ସତ୍ୟନଗରର ନବୀନ ନଗର ବସ୍ତି। ପ୍ରାୟ 50 ଦିବ୍ୟାଙ୍ଗ ପରିବାର ରହୁଥିବା ଏ ବସ୍ତିରେ ବର୍ଷାକୁ ନେଇ ଲୋକେ କାନ୍ଦୁଛନ୍ତି। ଅଧିକାଂଶ ଲୋକଙ୍କ ଘରେ ପଶିଛି ପାଣି, ଭାସିଛି ଆସବାବପତ୍ର। ରବିବାର ରାତିରୁ ଲୋକେ ଅନିଦ୍ରା, ରନ୍ଧାବଢ଼ା ନାହିଁ, ଖାଡ଼ା ଉପାସ। ଜଳବନ୍ଦୀ ଲୋକଙ୍କ କଥା ପ୍ରଶାସନ ଚିନ୍ତା ହିଁ କରିନାହିଁ। ବିପନ୍ନଙ୍କ ଭିତରେ ପ୍ରବଳ ଅସନ୍ତୋଷ।
ପାଣି ତ ସକାଳୁ ପଶିଲାଣି ଯେ ଆଉ ମାନେ ଅବସ୍ଥା ପୁରା ସାଂଘାତିକ। ତିନିଟା ରୁମ୍ରେ ପୁରା ଫୁଲ୍ ପାଣି, ଆଉ ଯିବା ଆସିବା ସାପ ବେଙ୍ଗ ସବୁ ପଶୁଛି।
ଆଜ୍ଞା, ବର୍ତ୍ତମାନ ପାଇଁ ରନ୍ଧାବଢ଼ା ତ ହେଇନି, ଖାଇବା ପିଇବା ତ ଦୂରରେ କଥା ଥାଉ। ବର୍ତ୍ତମାନ ଗୋଡ଼ ହାତ ପୁରା ଅଣ୍ଟେ ଅଣ୍ଟେ ପାଣି ସକାଳ 6ଟାରୁ ହେଇଛି। ସମସ୍ତଙ୍କୁ ଫୋନ୍ କରିସାରିଛି, କିନ୍ତୁ କେହି ଫୋନ୍ ବି ଉଠାଉନାହାନ୍ତି। ଉଠେଇଲେ ବି ସେମାନେ ହଁ ହଁ ଯାଉଛୁ କହିକି ଜଣେ ଜଣେ ଏମିତି କାଟି ଦେଉଛନ୍ତି ଫୋନ୍ଟାକୁ।
ଖାଲି ଗଳି କନ୍ଦି କି ସାହି ନୁହେଁ, ପୁରୁଣା ଭୁବନେଶ୍ୱର ଗୌରନଗରର ଅବସ୍ଥା ବି ବେହାଲ। ଗୌରୀ ଗାର୍ଡେନ୍ସ କଲୋନୀ ଅଞ୍ଚଳରେ 85ଟି ଘର ରହିଛି ପାଣି ଘେରରେ। ପାଣି ନିଷ୍କାସନ ହେଉନଥିବାରୁ ଲୋକେ ପ୍ରତିବର୍ଷ ବର୍ଷାରେ ଏଭଳି ହନ୍ତସନ୍ତ ହେଉଛନ୍ତି।
କିଛି ଏବେ କହିଯାଇପାରିବନି ଯେଉଁ ପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ଅଛି, ଯେଉଁ ଆମର ଯେଉଁ ମ୍ୟୁନିସିପାଲିଟି ଯେଉଁ ଅଛି, ଯେଉଁ ପର୍ଯ୍ୟନ୍ତ କିଛି କରିବନି, ହାର୍ଟ ଅଫ୍ the ସିଟିରେ ଏଇ ଅବସ୍ଥା ରହିବ। ହଁ, ଏଇ ଅବସ୍ଥା ରହିବ। ଆଉ ଯଦି ଏମିତି ରହିଲା ତ ଆଉ କ'ଣ ନାଁ ରହିବ ସ୍ମାର୍ଟ ସିଟି?
ମୁଁ ତ ମେୟରଙ୍କ, ଆମେ ମେୟରଙ୍କୁ କେତେ ଥର ଭେଟିଛୁ ତାର ମୁଁ ନମ୍ବର କହିପାରୁନି। It definitely it is double digit, double digit. Mayor ପୁରା ପଜିଟିଭ, କିନ୍ତୁ ଆଗକୁ ଆକ୍ସନ୍ କିଛି ହେଇପାରୁନି। ସେ ବହୁତ ଥର ଅର୍ଡର, ଇଭେନ୍ ପେପର ଆମର ଲେଟର ଯେଉଁ ଆମେ ଲେଟର ତାଙ୍କୁ ଦେଉ, ସେଥିରେ ସେ ଲେଖିକିରି ଅର୍ଡର ବି ଦେଲେଣି ଏ କିଛି କରିବା ଲାଗି, କିନ୍ତୁ ଆଜି ଯାଏଁ କିଛି ହେଇପାରୁନି।
ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୂଆପଲ୍ଲୀ ଅଞ୍ଚଳ ହେଉ ବା ଏୟାରପୋର୍ଟ ପଛ ସୌଭାଗ୍ୟନଗର, ଭୁବନେଶ୍ୱର ଏ ପ୍ରମୁଖ ଅଞ୍ଚଳ ସବୁରେ କୃତ୍ରିମ ବନ୍ୟା ସ୍ଥିତି। ବର୍ଷା ଆହୁରି 48 ଘଣ୍ଟା। ଜଳବନ୍ଦୀ ସମସ୍ୟା ଏଡ଼ାଇବା ପାଇଁ ବିଏମ୍ସି ହୋଇଛି ତତ୍ପର। 40 ଜଣ ଅଧିକାରୀଙ୍କ ସହ 120 ଷ୍ଟାଫଙ୍କୁ ସଜାଗ ରଖାଯାଇଛି। 9ଟି ମୋଟର ପମ୍ପ ସହ 300 ସୁଇପର ଜଳ ନିଷ୍କାସନ କାମରେ ଲାଗିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥ ଓ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ସମୟରେ ପୁରୀ ଗଜପତି ମହାରାଜଙ୍କ ଛେରା ପହଁରାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଦେଇଥିବା ବିବରଣୀକୁ ନେଇ ରାଜନୈତିକ ଝଡ଼। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଜଗନ୍ନାଥ ସଂସ୍କୃତିର ଅପମାନ, ସେଇଥିପାଇଁ ସେ କ୍ଷମା ମାଗନ୍ତୁ। ସେପଟେ ବିଜେପି କହିଛି, ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ବିଜେଡି ରାଜନୀତି କରୁଛି। କଂଗ୍ରେସ ଉଭୟ ବିଜେଡି ଏବଂ ବିଜେପିକୁ ସମାଲୋଚନା କରିଛି।
ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ମହାପ୍ରଭୁ ରଥାରୂଢ଼ ହେଲା ପରେ ଓଡ଼ିଆ ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡ଼ୁ ମାରିବା ପାଇଁ। ସେଇପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଇଥିଲା।
ରଥଯାତ୍ରା ଦିନ ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବିବରଣୀକୁ ନେଇ ବଢୁଛି ବିବାଦ। କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ କହିଛନ୍ତି, ମହାରାଜାଙ୍କୁ ମୋଦିଙ୍କ ସ୍ୱଚ୍ଛ ଭାରତ ମିଶନ ସହ ତୁଳନା କରିବା ଓ ଝାଡୁଦାର ବୋଲି କହିବା ଜଗନ୍ନାଥ ସଂସ୍କୃତିର ବିରୋଧୀ। କେନ୍ଦ୍ରମନ୍ତ୍ରୀ କ୍ଷମା ମାଗନ୍ତୁ। ଜଗନ୍ନାଥ ସଂସ୍କୃତି ବିଷୟରେ ଧର୍ମେନ୍ଦ୍ର କଣ ଜାଣିଛନ୍ତି ବୋଲି ପ୍ରତାପ ପ୍ରଶ୍ନ କରିଛନ୍ତି। ଜବାବରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ଜଗନ୍ନାଥ ସଂସ୍କୃତି ବିଷୟରେ ପ୍ରତାପଙ୍କ ଜ୍ଞାନ ଅଛି କି ନାହିଁ ସ୍ପଷ୍ଟ କରନ୍ତୁ। ରଥଯାତ୍ରାରେ ଝାଡୁ କରିବା ଏକ ପବିତ୍ର ପରମ୍ପରା। ପ୍ରଦୀପ କହିଛନ୍ତି, ଜଗନ୍ନାଥଙ୍କ ଝାଡୁଦାର ହେଉଛନ୍ତି ଗଜପତି।
ଛେରା ପହଁରାକୁ ଗୋଟିଏ ମୋଦିଜୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟିଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ତୁଳନା କରିବା ଏବଂ ଗଜପତିଙ୍କୁ ଗୋଟିଏ ଝାଡ଼ୁଦାର ବୋଲି କହିବା, ଏ କଥା ଗୋଟିଏ ଓଡ଼ିଆ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଗୋଟେ ଅପମାନ ଆଣିଦେଇଛି ଏବଂ ସେଥିପାଇଁ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବା ଉଚିତ।
ପ୍ରଥମେ ତ ପ୍ରତାପ ଜେନା ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଜଗନ୍ନାଥ ଧର୍ମ ସଂସ୍କୃତି ବିଷୟରେ ତାଙ୍କର ଜ୍ଞାନ ଅଛି ନା ନାହିଁ ସେ ବିଷୟରେ ଟିକେ ସେ ସ୍ପଷ୍ଟ କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ଯାହା ଜାଣିଛି ଯେଉଁ କଥା କହିଛନ୍ତି ଯେ ଝାଡ଼ୁଦାର, କାହାର ଝାଡ଼ୁଦାର? ଝାଡ଼ୁଦାରର ସେଠି ଅର୍ଥ କ'ଣ? ଝାଡ଼ୁଦାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେ ଝାଡ଼ୁଦାର ଏବଂ ସେଇଟା ଜଗନ୍ନାଥ ସଂସ୍କୃତ ପରମ୍ପରା ରହିଛି।
ଏପଟେ ଏ ପ୍ରସଙ୍ଗରେ ବିଜେଡି ବି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଜଗନ୍ନାଥ ଓ ଭକ୍ତଙ୍କୁ ନେଇ ଯେଉଁମାନେ ରାଜନୀତି କରୁଛନ୍ତି ଅତୀତରେ ସେମାନଙ୍କର ଅବକ୍ଷୟ ଘଟିଛି। ଜବାବରେ ବିଜେପି କହିଛି, ଦଳ ନଷ୍ଟଭ୍ରଷ୍ଟ ହେବା ପରେ ବିଜେଡି ନେତା ଏଭଳି ମନ୍ତବ୍ୟ ଦେଉଛନ୍ତି। ପିସିସି ସଭାପତି କହିଛନ୍ତି, ପ୍ରସଙ୍ଗକୁ ନେଇ ଦୁଇ ଦଳ ରାଜନୀତି କରୁଛନ୍ତି।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯେକୌଣସି ରାଜନୈତିକ ନେତା ହୁଅନ୍ତୁ ନା କାହିଁକି, ଜଗନ୍ନାଥ ଏବଂ ତାଙ୍କର ଭକ୍ତ, ପ୍ରଭୁ ଏବଂ ତାଙ୍କ ଭକ୍ତଙ୍କ ଭିତରେ ଯିଏ ରାଜନୀତି କରିବା ପାଇଁ ଚେଷ୍ଟା କରିଛି ତାର ଅବକ୍ଷୟ ହିଁ ଘଟିଛି।
ଅତୀତରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରାଜନୀତି କରୁଥିବାର ଦଳ ବ୍ୟକ୍ତି ନଷ୍ଟ ବିନଷ୍ଟ ହୋଇଯାଇଛନ୍ତି ଏବଂ ବିଜୁ ଜନତା ଦଳ ସେ ମାର୍ଗରେ ବର୍ତ୍ତମାନ ଅଗ୍ରସର ହେଉଛି। ସେମାନେ ବି ଆଗାମୀ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁକୁ ନେଇକି ଯେଭଳି ରାଜନୀତି କରୁଛନ୍ତି, ନଷ୍ଟ ବିନଷ୍ଟ ହେବାର ରାସ୍ତାରେ ସେମାନେ ଯାଉଛନ୍ତି।
ଏଇ ଝାଡ଼ୁଦାର କଥା ପାଇଁ ପା ପୁରୁଷୋତ୍ତମ ଦେବଙ୍କୁ ପଦ୍ମାବତୀ ବାହା ହେଇନଥିଲେ। ଆପଣ ସେ ବିଷୟରେ କାହିଁ, ଇଏ ଆମର ପରମ୍ପରା, ଇଏ ଆମର ଇତିହାସ, ତାକୁ ଏତେ ଗୁରୁତ୍ୱ। ସେ କ'ଣ କହିଲେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ସିଏ କହିବେ, ମୁଁ ସେ ବିଷୟରେ କୌଣସି ପ୍ରତିକ୍ରିୟା ପ୍ରକାଶ କରେ। ଇଏ ଆମର ପରମ୍ପରା।
ଝାଡୁଦାର ପ୍ରସଙ୍ଗକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲାଗି ରହିଥିବା ବୟାନବାଜି ଆଗକୁ କି ମୋଡ଼ ନେବ ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଘର ଏବଂ ଦାନ ହୁଣ୍ଡି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ହୁଣ୍ଡିର ମୁଖିଆ ହିସାବରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜଗନ୍ନାଥଙ୍କ ଯୋଗୁଁ ରାଜ୍ୟବାସୀ ବିଶ୍ୱରେ ପରିଚିତ, ହେଲେ ଶ୍ରୀମନ୍ଦିର ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ସରକାର ରାଜ୍ୟ ପାଇଁ ନିନ୍ଦା ଆଣୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ବିଜେଡି କହିଛି, ଚାରି ଚାରି ଥରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ କହିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ହୁଣ୍ଡି କିମ୍ବା ମନ୍ଦିର ପରିଚାଳନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ମନ୍ଦିର ପ୍ରଶାସନ ହିଁ ସ୍ପଷ୍ଟୀକରଣ ଦିଏ ବୋଲି ବିଜେଡି କହିଛି।
କ'ଣ ବାଧ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି ତାଙ୍କୁ ଜଣାଥିବ। କାହିଁକି ସିଏ ପାଟି ଖୋଲୁନାହାନ୍ତି ସିଏ ହିଁ କହିପାରିବେ। କାରଣ ଯେଉଁ ଜଗନ୍ନାଥ ମନ୍ଦିରଙ୍କର ପରିଚାଳନାର ଯେଉଁ ବ୍ୟବସ୍ଥା ଅଛି, ହୁଣ୍ଡି ପରିଚାଳନା ବ୍ୟବସ୍ଥାର ମୁଖ୍ୟ ସିଏ ନିଜେ। ଆଜି ଯେଉଁ ଜଗନ୍ନାଥଙ୍କର ଯୋଗୁଁ ଆଜି ଓଡ଼ିଆ ଲୋକମାନେ ବିଶ୍ୱରେ ପରିଚୟ ପାଇଛନ୍ତି, ଆଜି ତାଙ୍କ ମନ୍ଦିରର ଅବ୍ୟବସ୍ଥା କାରଣରୁ ଏଠିକାର ଅପାରଗ ସରକାର ନିନ୍ଦା ବି ଆଣିଛି।
ଆଜ୍ଞା, ଚାରିଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଥିବା କେନ୍ଦ୍ର ଶ୍ରୀଯୁକ୍ତ ପ୍ରଧାନ ଯଦି କହିବେ ଅପାରଗ, ସେଟା ହାସ୍ୟାସ୍ପଦ। ପ୍ରକୃତରେ ସିଏ ଅପାରଗ, ତେଲ ମନ୍ତ୍ରୀ ହେଇକି ତେଲ ଦର ଅଟକେଇବାରେ ଅକ୍ଷମ ସିଏ, କିନ୍ତୁ ମୁଖ୍ୟମନ୍ତ୍ରୀ ପାରଙ୍ଗମ ବୋଲି ଚାରିଥର ହେଇଛନ୍ତି। ଆଜ୍ଞା, ହୁଣ୍ଡିର ମୁଖିଆ ହେଉଛନ୍ତି ଜଗନ୍ନାଥ ପ୍ରଶାସନ ଏବଂ ସବୁ ମନ୍ଦିରର ସ୍ୱତନ୍ତ୍ର ଆଡମିନିଷ୍ଟ୍ରେସନ ଥାଏ। ସାରା ଭାରତରେ ମଧ୍ୟ ସେଇଆ ଅଛି, ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇଆ ଅଛି। ତେଣୁକରି ଏ କଥା କହିବା ଅତି ବାହୁଲ୍ୟ ଏବଂ ଶସ୍ତା ରାଜନୀତି ବୋଲି କୁହାଯିବ।
ପୁରୁଣା କ୍ରାଇମ୍କୁ ନେଇ ବଢ଼ିଲା ଟିଟୋର ଟେନସନ୍। ବିଭିନ୍ନ ପର୍ଯ୍ୟାୟରେ ଟିଟୋକୁ ମୋଟ 12 ଦିନରେ ରିମାଣ୍ଡରେ ନେଇଥିଲେ ମଧ୍ୟ ଡନ୍ର ପୁରା ସାମ୍ରାଜ୍ୟର ଖୁଲାସା କରିପାରିନାହିଁ ଏସ୍ଟିଏଫ୍। ଦାଦାବଟି, ଜମି ଜବରଦଖଲ, କଳାଧନକୁ ନେଇ ରୁଜୁ 3ଟି ମାମଲାରେ ଟିଟୋକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଏସ୍ଟିଏଫ୍। ସେପଟେ ଟିଟୋ ପାଇଁ କାମ କରୁଥିବା 20 ହାର୍ଡକୋର କ୍ରିମିନାଲ ଏବେ ଏସ୍ଟିଏଫ୍ ପାଇଁ ୱାଣ୍ଟେଡ୍।
ପ୍ରଥମ ପର୍ଯ୍ୟାୟରେ 5 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଆଉ ତୃତୀୟ ପର୍ଯ୍ୟାୟରେ 3 ଦିନ। ଏମିତି ମୋଟ 12 ଦିନ କାଳ ଏସଟିଏଫ ରିମାଣ୍ଡରେ ରହିଲା ଗ୍ୟାଙ୍ଗଷ୍ଟର ଟିଟୋ। ଟିଟୋର କଳା ସାମ୍ରାଜ୍ୟର ଘଣ୍ଟା ଚକଟା ପରେ ଏବେ ନୂଆ ମାମଲାରେ ଖୋଲତାଡ଼ ଆରମ୍ଭ କରିଛି ଏସଟିଏଫ। ସେଥିପାଇଁ ପୁଣି ଥରେ ଟିଟୋକୁ ରିମାଣ୍ଡରେ ଆଣିପାରେ ଏସଟିଏଫ। ନଜର ପକାନ୍ତୁ କେଉଁ ତିନିଟି ମାମଲା ଟିଟୋର ଟେନସନ ବଢ଼ାଇଛି। ମାମଲା ନମ୍ବର 1, ପ୍ରେମାନନ୍ଦ ଲେଙ୍କା ନାମକ ବ୍ୟକ୍ତିଙ୍କ ଠାରୁ 70 ଲକ୍ଷ ଟଙ୍କା ଦାଦାବଟି ଆଦାୟ ପଛରେ ଥିଲା ଟିଟୋ ଆଣ୍ଡ କୋଙ୍କ ହାତ, ଯାହାର ଖୋଲତାଡ଼ ଆରମ୍ଭ କରିଛି ଏସଟିଏଫ। ମାମଲା ନମ୍ବର 2, କେନ୍ଦ୍ରାପଡ଼ାର ସରୋଜିନୀ ମିଶ୍ରଙ୍କ 36 ଗୁଣ୍ଠ ମୂଲ୍ୟବାନ ଜମି ଗନ୍ ପଏଣ୍ଟରେ ହଡପ କରିଛି ଟିଟୋ। ଏହି ଅଭିଯୋଗ ନେଇ ଆରମ୍ଭ ହୋଇଛି ତଦନ୍ତ। ମାମଲା ନମ୍ବର 3, ଟେଣ୍ଡର ଫିକ୍ସିଂ, ବାଲିଘାଟ ଦାଦାବଟି ଏବଂ କଳା ଟଙ୍କା ଠୁଳ ମାମଲାକୁ ନେଇ ଏସଟିଏଫ ତଦନ୍ତ ଆରମ୍ଭ କରିଛି। ଏହି ତିନି ମାମଲାରେ ପଚରାଉଚରା ପାଇଁ ଟିଟୋକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ସେପଟେ ଟିଟୋ ଆଣ୍ଡ କୋଙ୍କ ଏକ ତାଲିକା ତିଆରି କରିଛି ଏସଟିଏଫ। ଏମାନଙ୍କ ମଧ୍ୟରେ ଅଛନ୍ତି ଟିଟୋର 6 ଭାଇ ଓ 20 ହାର୍ଡକୋର ଅପରାଧୀ। କଟକରୁ କେନ୍ଦ୍ରାପଡ଼ା ଭିତରେ ସେମାନେ ବିଛାଇଥିଲେ ସେମାନଙ୍କ ନେଟୱାର୍କ। ଏମାନଙ୍କୁ ଧରି ଟିଟୋ ଚଳାଇଥିଲା ତାର କଳା ସାମ୍ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତକୁ ଯିବା ଓ ସବୁ ବର୍ଗର ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା, ନିଜ ଭିତରେ ଉଚିତ ମତ ବିନିମୟ କରି ଦଳକୁ ସଶକ୍ତ କରିବାକୁ ଉଦ୍ୟମ କରିବା, ଆଉ ବିଜେଡି ଏବଂ ବିଜେପି ବିରୋଧରେ ରାଜ୍ୟରେ ଜନମତ ସୃଷ୍ଟି କରିବା। ଭୁବନେଶ୍ୱରରେ ନବଗଠିତ ରାଜ୍ୟ କଂଗ୍ରେସ ସମନ୍ୱୟ କମିଟିର ପ୍ରଥମ ବୈଠକରେ ଏହି ମନ୍ତ୍ର ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିସହିତ 2019 ସାଧାରଣ ନିର୍ବାଚନ ପାଇଁ ଇସ୍ତାହାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
କଂଗ୍ରେସ ନେତାଙ୍କୁ ଏକତାର ମନ୍ତ୍ର, ମତାନ୍ତର ଓ ମନାନ୍ତର ଭୁଲି କଂଗ୍ରେସକୁ ସୁଦୃଢ଼ କରିବାକୁ ପ୍ରାଥମିକତା। ଦଳ କିପରି ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବ ତା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ନବଗଠିତ ରାଜ୍ୟ କଂଗ୍ରେସ ସମନ୍ୱୟ କମିଟିରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ବର୍ଗର ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ହୋଇଥିଲା ଆଲୋଚନା। ବୈଠକରେ ସାମିଲ ଥିଲେ ନରସିଂହ ମିଶ୍ର, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, କାମାକ୍ଷା ପ୍ରସାଦ ସିଂଦେଓଙ୍କ ଭଳି ଅଭିଜ୍ଞ ନେତା।
ଦଳୀୟ ସଂଗଠନକୁ ପଞ୍ଚାୟତ ସ୍ତରରୁ ମଜବୁତ କରିବା ଉପରେ ବୈଠକରେ ଦିଆଯାଇଥିଲା ଗୁରୁତ୍ୱ।
ବ୍ଲକ ସ୍ତରରୁ ପିସିସି ସ୍ତର ପର୍ଯ୍ୟନ୍ତ କିପରି ଭାବରେ କଂଗ୍ରେସ ଦଳକୁ ମଜବୁତ କରିବୁ, ସୁସଂଗଠିତ କରିବୁ ଏବଂ ଆସନ୍ତା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବୁ, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା।
କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ସଂଗ୍ରାମ ପାଇଁ ସଂକଳ୍ପବଦ୍ଧ।
ଦିନେ ରାଜ୍ୟବାସୀ କଂଗ୍ରେସକୁ ନିଜର କରିଥିଲେ, ହେଲେ ଏବେ ସେମାନେ ଦୂରେଇ ଯାଇଛନ୍ତି। ତେଣୁ ଉଚିତ ମତ ବିନିମୟ ସହ ନିଜ ଭିତରେ ସମ୍ପର୍କକୁ ମଜବୁତ ପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ କଂଗ୍ରେସର ନୀତି ଓ ଆଦର୍ଶ ସହ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ କୁହାଯାଇଛି। ଏହାସହ କୋର୍ କମିଟି ବୈଠକରେ ସାଧାରଣ ନିର୍ବାଚନ ପାଇଁ ଦଳୀୟ ରଣନୀତି ତଥା ଇସ୍ତାହାର କ'ଣ ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ବୁଦ୍ଧିଜୀବୀ, ଛାତ୍ର, ଯୁବକ, କୃଷକ, କ୍ଷୁଦ୍ର ଏବଂ ମଧ୍ୟ ବ୍ୟବସାୟୀ ତାଙ୍କର ସହିତ ବି ଆମେ ଯୋଗାଯୋଗ ସ୍ଥାପନ କରିବୁ ଏବଂ ଚେଷ୍ଟା କରିବୁ ପ୍ରତି ମାସରେ ଥରେ କୋଅର୍ଡିନେସନ କମିଟି ବସିବ।
ସରକାର ଆସିଲେ କଂଗ୍ରେସର କ'ଣ ସବୁ ଲୋକମାନଙ୍କ ପାଇଁ ଆମେ ଜନମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନେବୁ, ବିଶେଷ କରି ତା ଉପରେ ରହିବ ଚାଷୀ ଋଣ ଛାଡ଼ ଉପରେ, ପେନସନ୍ 1000 ଟଙ୍କା କରିବା ଉପରେ ଏବଂ କୃଷକ ପେନସନ୍ ପାଇଁ ମଧ୍ୟ ଆଲୋଚନା ହେଇଛି। ସେ ସମସ୍ତ ବିଷୟ ମ୍ୟାନିଫେଷ୍ଟୋ କମିଟିରେ ଆସିବ।
ଆସନ୍ତା ଅଗଷ୍ଟ 20 ପରେ ଓଡ଼ିଶା ଗସ୍ତରେ ଆସିପାରନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଗସ୍ତ ସମୟରେ ତାଙ୍କୁ ଦଳୀୟ ନୀତି ଓ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। କାଲିଠୁ ହେବ ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ମରାମତି। କୋର କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀମନ୍ଦିର ଗର୍ଭଗୃହ ଅନୁଧ୍ୟାନ କରିଛନ୍ତି। ଟିମ୍ରେ ବିଭିନ୍ନ ବିଶେଷଜ୍ଞଙ୍କ ସମେତ ଅଛନ୍ତି 20ରୁ ଅଧିକ ସଦସ୍ୟ। ଆସନ୍ତାକାଲିଠୁ କାମ ଆରମ୍ଭ ହେବ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମରାମତି କରାଯିବ ବୋଲି ଜଣାପଡ଼ିଛି।
ଅବସ୍ଥା କେମିତି ଅଛି, ଜଗମୋହନର ଯାହା କାମ ହେଇଛି ସେଗୁଡ଼ିକ କିପରି ଅଛି, ବର୍ତ୍ତମାନ ନାଟ ମନ୍ଦିରର ଅବସ୍ଥା ଦେଖାଯିବ ଆଉ କ'ଣ।
ପ୍ରାୟ ହାରାହାରି 20 ଜଣ ଖଣ୍ଡେ ଲୋକ ହେବେ, କାହିଁକିନା ସବୁ ବିଭାଗରୁ ରହିଛନ୍ତି, ଏଏସ୍ଆଇରୁ, ପୂର୍ତ୍ତ ବିଭାଗରୁ, ମନ୍ଦିର ତରଫରୁ। ଏ ସମସ୍ତଙ୍କର ମୁଖ୍ୟ ଶାସକ, ଆପଣ ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ବି ରହିବେ। ଆଉ ଦିଲ୍ଲୀରୁ ମଧ୍ୟ ଆସିଛନ୍ତି ଡାଇରେକ୍ଟର ଅଫ୍ କନଜରଭେସନ ବୋଲି ଆଶା କରୁଛୁ। ଏ ସମସ୍ତେ ମିଶିକି ଆଜି ଯାହା ହେବ ଆମେ ସେଠୁ ମିଟିଂରେ ଗୋଟେ ଅଛି, 4ଟା ବେଳକୁ ସବୁ ତର୍ଜମା କରାଯିବ।
ଆଜି ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ରଥ ଉପରୁ ଗୋଟି ପହଣ୍ଡିରେ ଯାଉଛନ୍ତି ଚତୁର୍ଦ୍ଧାମୂରତି। ରତ୍ନବେଦୀରୁ ବାହାରିଥିବା ଶ୍ରୀଜୀଉ ବିଜେ କରିବେ ଜନ୍ମବେଦୀକୁ। ସନ୍ଧ୍ୟା ଧୂପ ପରେ ଆଳତି ପରେ ଆରମ୍ଭ ହୋଇଛି ପହଣ୍ଡି। ପ୍ରଥମେ ପହଣ୍ଡିରେ ରାଧାକୃଷ୍ଣ, ମଦନମୋହନ, ତାପରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବାର ବିଧି ରହିଛି। ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ମଙ୍ଗଳବାର ଦିନ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇବେ ଭକ୍ତଗଣ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଜାତୀୟ ସ୍ତରୀୟ ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରତିଷ୍ଠାନ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 160 କୋଟି ବ୍ୟୟରେ ହେବାକୁ ଥିବା ଏହି ଅନୁଷ୍ଠାନରେ ଆଇଟିଆଇର ଶିକ୍ଷକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। 5 ଏକର ଜମିରେ ହେବାକୁ ଥିବା ଏହି ଶିକ୍ଷାନୁଷ୍ଠାନରେ ହଷ୍ଟେଲ ସହିତ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ନିର୍ମାଣ କାମ 2 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ମଞ୍ଚେଶ୍ୱରସ୍ଥିତ ଏନ୍ଏସ୍ଆଇସି ପରିସରରେ ଏହାର ପାଠପଢ଼ା ଆରମ୍ଭ ହେବ। ପ୍ରଶିକ୍ଷଣ ଦିଆଯାଇ ଯୁବପିଢ଼ିଙ୍କୁ କିଭଳି ଅଧିକ କୁଶଳୀ ଆଉ ସ୍ୱାବଲମ୍ବୀ କରାଯାଇପାରିବ ତାହା ହିଁ ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାର୍ପ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଏନ୍ଏସ୍ଆଇସି ତା ସହିତ ସିଙ୍ଗାପୁର ପଲିଟେକ୍ନିକ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।